ମଝି ସମୁଦ୍ରରେ ଜଳିଗଲା 3000 ବିଏମ୍ଡବ୍ଲ୍ୟୁ ଓ ମର୍ସିଡିଜ୍ କାର୍। ଏହା ସହିତ ବଡ଼ ଜାହାଜ ଜଳିବା ସହ 3 ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ରହିଛି, ଜାହାଜଟି ଜର୍ମାନୀରୁ ଇଜିପ୍ଟ ଯାଉଥିଲା। ଜାହାଜଟି ସମୁଦ୍ରରେ ଯାଉଥିବା ସମୟରେ ହଠାତ୍ ସେଥିରେ ନିଆଁ ଲାଗିଯାଇଥିଲା। ଡଚ୍ ଉପକୂଳ ନିକଟରେ ଏହି ଅଘଟଣ ଘଟିଥିବା ସୂଚନା ରହିଛି। ଏହି ଅଗ୍ନିକାଣ୍ଡରେ ଜାହାଜର ଜଣେ କ୍ରୁ ମେମ୍ବରଙ୍କର ବି ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେବେ ଜାହାଜରେ ହଠାତ୍ ନିଆଁ ବ୍ୟାପିଯିବାରୁ ଅନେକ କ୍ରୁ ମେମ୍ବର ସମୁଦ୍ରକୁ ଡେଇଁ ପଡ଼ିଥିଲେ। ଫଳରେ ଏଥିରେ ଅନେକ ଗୁରୁତର ବି ଆହତ ହୋଇଛନ୍ତି। ଖାଲି ସେତିକି ନୁହେଁ, ଜାହାଜରେ ଥିବା ସମସ୍ତ କ୍ରୁ ମେମ୍ବର ଭାରତୀୟ ବୋଲି ସୂଚନା ମିଳିଛି। ମଙ୍ଗଳବାର ରାତିରେ ଫ୍ରିମେଣ୍ଟଲ ହାଇୱେ ନାମକ କାର୍ଗୋ ଜାହାଜରେ ଏଭଳି ଅଘଟଣ ଘଟିଥିଲା। ତେବେ ଏଥିରେ ଜଣେ ଭାରତୀୟଙ୍କର ମୃତ୍ୟୁ ହୋଇଥିବା ନେଦରଲ୍ୟାଣ୍ଡ ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ସୂଚନା ମିଳିଛି। ଜାହାଜରେ 21 ଜଣ ଭାରତୀୟ କ୍ରୁ ମେମ୍ବର ଥିଲେ। ଆହତ ସମସ୍ତ କ୍ରୁ ସଦସ୍ୟଙ୍କୁ ହେଲିକପ୍ଟର ସହାୟତାରେ ଉଦ୍ଧାର କରାଯାଇଛି। ତେବେ ଡଚ୍ କୋଷ୍ଟଗାର୍ଡ ପକ୍ଷରୁ ଜାହାଜର ନିଆଁକୁ ଆୟତ୍ତ କରିବା ପାଇଁ ବି ଉଦ୍ୟମ କରାଯାଇଥିଲା। ତେବେ ଜାହାଜରେ ବୋଝେଇ ହୋଇଥିବା 3000 କାରରୁ ଅଧିକାଂଶ ଇଲେକ୍ଟ୍ରିକ୍ କାର୍ ଥିବା ସୂଚନା ରହିଛି। ତେବେ ମୋଟ କାର୍ ମଧ୍ୟରୁ 350 ମର୍ସିଡିଜ୍ ବେଞ୍ଜ କମ୍ପାନୀର ଥିଲା ବୋଲି ସୂଚନା ରହିଛି। ଅନ୍ୟ କାରଗୁଡ଼ିକ ବିଏମ୍ଡବ୍ଲ୍ୟୁ ବୋଲି ଜଣାପଡ଼ିଛି। ତେବେ ଜାହାଜଟିରେ କିପରି ଅଗ୍ନିକାଣ୍ଡ ଘଟିଲା ତାହା ତ ସ୍ପଷ୍ଟ ହୋଇନାହିଁ। ହେଲେ ଏହାକୁ ନେଇ ଏବେ ତଦନ୍ତ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।